ବର୍ଷା ଅନୁଭବ ଛାଡ଼ପତ୍ର ବିବାଦ ମାମଲା, ଅନୁଭବଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ଏନେଇ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ ଜାରି କରାଯାଇଛି। ଆସନ୍ତା 9 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଫ୍ୟାମିଲି କୋର୍ଟକୁ ରେକର୍ଡ ତଲବ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଫ୍ୟାମିଲି କୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ଗତ 22 ତାରିଖରେ ରାୟ ପ୍ରକାଶ କରିଥିଲେ ଫ୍ୟାମିଲି କୋର୍ଟ। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ନାମଞ୍ଜୁର କରିଥିଲେ ଫ୍ୟାମିଲି କୋର୍ଟ।
ଭିଜୁଆଲିଟି ଝଡ଼ି ଯାଇଛି, ଯେତେବେଳେ ମୋଟା ଅଛି।
ବର୍ଷା ଅନୁଭବ ଛାଡ଼ପତ୍ର ବିବାଦ ମାମଲା, ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏନେଇ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଆସନ୍ତା 9 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆମର ପ୍ରେୟାର ରହିଥିଲା, ଯେହେତୁ ସେ ଅର୍ଡ଼ରଟା ଆମ ସପକ୍ଷରେ ଯାଇନଥିଲା, ଯେହେତୁ ଗୁଡ଼ିଏ ତଥ୍ୟ ଆମେ ଉପସ୍ଥାପନ କରିଥିଲୁ, ଏଭିଡେନ୍ସ ବି ଆଣିଥିଲୁ ଯେ ଏଥିରେ ନିଶ୍ଚିତ ଭାବରେ କ୍ରୁଏଲିଟି ରହିଛି, ଡେଜର୍ସନ୍ ରହିଛି, ନନ୍ କନଜୁମେସନ୍ ରହିଛି, ସେଗୁଡ଼ିକ ଠିକ୍ ଭାବରେ ଯେହେତୁ ନ ହେଇଥିଲା, ତେଣୁ ଆମେ ଅପିଲ କରିଥିଲୁ ଏବଂ ଆଜି ଗ୍ରହଣ ହେଇଛି। ପରବର୍ତ୍ତୀ ଶୁଣାଣି 9 ତାରିଖକୁ ଫିକ୍ସ ଅଫ୍ ହେଇଛି।